ଏକାମ୍ର କ୍ଷେତ୍ରରେ ଗଡ଼ିଲା ନାହିଁ ରଥ, ଝୁରିଲା ପଥ। ବାଲି ରଥରେ ଦର୍ଶନ ଦେଲେ ପ୍ରଭୁ ଜଗନ୍ନାଥ। ପୁରୀ ବଡ଼ଦାଣ୍ଡରେ ରଥ ଗଡ଼ିଲା, ହେଲେ ଗାଁଠୁ ସହର ସବୁଠି ରଥଯାତ୍ରା ଉପରେ ରୋକ ଲାଗିଛି। କାଳିଆର ଲୀଳା କିଏ ବା ବୁଝୁଛି? ଭକ୍ତର ମନ ବୁଝି ବାଲି ରଥରେ ବିଜେ ହୋଇଥିଲେ ଜଗତର ନାଥ ଜଗନ୍ନାଥ। ଚଳିତ ବର୍ଷ ରାଜଧାନୀରେ ଏମିତି କିଛି ଜଗାର ଲୀଳା ଦେଖିବାକୁ ମିଳିଥିଲା।
ଅଭିଜ୍ଞ ଶିକ୍ଷକ ଅଛନ୍ତି ଚକ୍ରଧର ତ୍ରିପାଠୀ, ସିଏ ପ୍ରସ୍ତାବ ଦେଲେ ଯେ ଆମେ ବାଲି ରଥରେ ଜଗନ୍ନାଥଙ୍କୁ ପୂଜା କରିବା। ସେଇ ଅନୁସାରେ ଆମେ ବାଲି ରଥ ପ୍ରସ୍ତୁତ କରିଛୁ ଏବଂ ଜଗନ୍ନାଥଙ୍କୁ ଏଠି ପୂଜା କରିବୁ। ଯେମିତି ରୀତିନୀତି ଅନୁସାରେ ପୂଜା ହେବ। ପୂଜା ହେଲା ପରେ ଆମର ସେ ପାଖରେ ମଣ୍ଡପ କରିଛୁ, ସେଇ ମଣ୍ଡପରେ ଜଗନ୍ନାଥ 9 ଦିନ କାଳ ରହିବେ, ସେଇଠି ସମସ୍ତଙ୍କୁ ଦର୍ଶନ ଦେବେ। ଆମେ ସାଧାରଣ ଜନତାକୁ ଭିତରକୁ ଆସିବାକୁ ଦେବୁ ନାହିଁ।
ଭୁବନେଶ୍ୱର ବାଣୀବିହାର ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ 8 ଫୁଟ ଚଉଡ଼ାର ବାଲିରେ ତିଆରି ରଥରେ ତିନି ଠାକୁରଙ୍କୁ ବିଜେ କରାଯାଇ ସମସ୍ତ ନୀତିକାନ୍ତି କରାଯାଇଥିଲା। କୌଣସି ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ମିଳିନଥିଲା ଅନୁମତି।
ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି, କରୋନା ପରିସ୍ଥିତିରେ ସୋସିଆଲ ଡିଷ୍ଟାନ୍ସ ରଖିକି ଆମେ ନିୟମ ଅନୁସାରେ, ସରକାରୀ ନିୟମ ଅନୁସାରେ ଯାହା କରିବା କଥା ମିନିମମ୍ରେ କରୁଛୁ। ଆଉ ସବୁ ଠିକ୍। ଦେଖ, ଠାକୁରଙ୍କୁ ହୃଦୟ ପୂଜା କରିବାଟା ଠିକ୍, ମାନେ ମନ୍ଦିରକୁ ଯିବାର କିଛି ପ୍ରୟୋଜନ ନାହିଁ। ଖାଲି ଆମେ ପାଖରେ ଅଛୁ ବୋଲି ଆସିଛୁ, କିନ୍ତୁ ହୃଦୟ ଭିତରେ ପୂଜା କରିବାଟା ଠାକୁରଙ୍କୁ ହେଲା ସବୁଠୁ ବଡ଼ ଉପାସନା।
ଏଭଳି ଏକ ନିଆରା ବାଲି ରଥଯାତ୍ରାକୁ ଦେଖିବା ପାଇଁ ପାଖ ଆଖରୁ ଭକ୍ତ ଆସିଥିଲେ ସୁଦ୍ଧା ମହାମାରୀ ପାଇଁ ମନ୍ଦିର ଭିତରକୁ ପ୍ରବେଶ ମନା ଥିଲା। ସଭିଏଁ ସାମାଜିକ ଦୂରତା ଅବଲମ୍ବନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।